ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଜିର ଏହି ମାନସିକ ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ଫୁଲ ଗୁନ୍ଥି ମାଳ ତିଆରି କରିବି। ଚୁଇଁ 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 ରାତି ପାହିଲା, ମୀନା ନାନୀ ଚାଙ୍ଗୁଡ଼ି ଧରି ଫୁଲ ତୋଳିଲା। ଚୁଇଁ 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 ରାତି ପାହିଲା, ମୀନା ନାନୀ ଚାଙ୍ଗୁଡ଼ି ଧରି ଫୁଲ ତୋଳିଲା। ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫୁଟିଥାଏ। ବଗିଚାରେ ଫୁଲ ଫୁଟିଥିବା ସମୟରେ ବଗିଚାଟି ବହୁତ ସୁନ୍ଦର ଦେଖାଯାଉଥାଏ। ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ। ସକାଳୁ ଆମେ ଫୁଲ ତୋଳି ଠାକୁରଙ୍କୁ ଦେଇ ପୂଜା କରୁ। ଫୁଲକୁ ଆମେ ମାଳ ତିଆରି କରି ଠାକୁରଙ୍କୁ ଲଗାଉ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଫୁଲ ଗୁନ୍ଥି ମାଳ ତିଆରି କରି ଦୁଆର ବନ୍ଧରେ ଲଗାଉ। ବେଳେବେଳେ ଆମେ ଜୁଇ ଫୁଲ, ମାଳତୀ ଫୁଲ, ରଜନୀଗନ୍ଧା ଫୁଲକୁ ଗୁନ୍ଥି ମାଳ ତିଆରି କରି ଆମେ ମୁଣ୍ଡରେ ଲଗାଉ। ଆସନ୍ତୁ ବର୍ତ୍ତମାନ ଆମେ ଫୁଲମାନଙ୍କୁ ଦେଖିବା, ଫୁଲମାନଙ୍କ ନାମ ଜାଣିବା ଓ ସେହି ଫୁଲମାନଙ୍କର ରଙ୍ଗ ବିଷୟରେ ଜାଣିବା। ଏଇ ଫୁଲଟି ହେଉଛି ମନ୍ଦାର ଫୁଲ। ଏଇ ମନ୍ଦାର ଫୁଲର ରଙ୍ଗ ଲାଲ ଅଟେ। ଏଇ ଫୁଲଟି ହେଉଛି ମନ୍ଦାର ଫୁଲ। ଏଇ ମନ୍ଦାର ଫୁଲର ରଙ୍ଗ ଧଳା ଅଟେ। ଏଇ ଫୁଲଟି ହେଉଛି ଗୋଲାପ ଫୁଲ। ଏଇ ଗୋଲାପ ଫୁଲର ରଙ୍ଗ ଗୋଲାପୀ ଅଟେ। ଏଇ ଫୁଲଟି ହେଉଛି ଗୋଲାପ ଫୁଲ। ଏଇ ଗୋଲାପ ଫୁଲର ରଙ୍ଗ ଧଳା ଅଟେ। ଏଇ ଫୁଲଟି ହେଉଛି ମଲ୍ଲି ଫୁଲ। ଏଇ ମଲ୍ଲି ଫୁଲର ରଙ୍ଗ ଧଳା ଅଟେ। ଏଇ ଫୁଲଟି ହେଉଛି ଟଗର ଫୁଲ। ଏଇ ଟଗର ଫୁଲର ରଙ୍ଗ ଧଳା ଅଟେ। ଏଇ ଫୁଲଟି ହେଉଛି କନିଅର ଫୁଲ। ଏଇ କନିଅର ଫୁଲର ରଙ୍ଗ ହଳଦିଆ ଅଟେ। ମୁଁ ଫୁଲମାଳ ତିଆରି କରିବା ପାଇଁ ସୂତା ନେଇଛି, ଛୁଞ୍ଚି ନେଇଛି। ଆସନ୍ତୁ ବର୍ତ୍ତମାନ ଆମେ ଫୁଲ ଗୁନ୍ଥିବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଫୁଲ ଗୁନ୍ଥୁଛି, ଆପଣମାନେ ମଧ୍ୟ ଶିଶୁ ଭାଇ ଭଉଣୀଙ୍କୁ ସେହିପରି ଭାବରେ ଫୁଲ ଗୁନ୍ଥିବା ପାଇଁ ଉତ୍ସାହିତ କରିବେ। ଆପଣଙ୍କ ବଗିଚାରେ ଯଦି ଫୁଲ ଫୁଟିଥାଏ, ତାହାହେଲେ ଶିଶୁ ଭାଇ ଭଉଣୀଙ୍କୁ ସେହି ଫୁଲ ବା ଗଛ ପାଖକୁ ନେବେ, ସେହି ଫୁଲମାନଙ୍କର ପରିଚୟ କରିବେ ଓ ସେହି ଫୁଲମାନଙ୍କର ରଙ୍ଗ ବିଷୟରେ ଧାରଣା ଦେବେ। ଆପଣ ପ୍ରତିଦିନ ସକାଳୁ ଫୁଲ ତୋଳି ଠାକୁରଙ୍କୁ ପୂଜା କରନ୍ତି ତ ଆପଣ ଯେଉଁ ଫୁଲ ଠାକୁରଙ୍କୁ ଦେଇ ପୂଜା କରନ୍ତି, ଶିଶୁ ଭାଇ ଭଉଣୀଙ୍କୁ ସେହି ଫୁଲ ଦେଖାଇ ପରିଚୟ କରିବେ ଓ ସେହି ଫୁଲମାନଙ୍କର ରଙ୍ଗ ବିଷୟରେ ଧାରଣା ଦେବେ। ଦେଖନ୍ତୁ, ମୁଁ କିପରି ଫୁଲମାଳ ଗୁନ୍ଥୁଛି। ଆପଣମାନେ ମଧ୍ୟ ସେହିପରି ଭାବରେ ଶିଶୁ ଭାଇ ଭଉଣୀଙ୍କୁ ଫୁଲ ଗୁନ୍ଥିବା ପାଇଁ ଉତ୍ସାହିତ କରିବେ। ଫୁଲମାଳ ଗୁନ୍ଥି ସାରିଲା ପରେ ଆପଣ ସେହି ଫୁଲମାଳଟିକୁ ଠାକୁରଙ୍କୁ ଲଗାଇବେ। ଦେଖନ୍ତୁ, କେମିତି ଗୁନ୍ଥୁଛି, ଆପଣମାନେ ମଧ୍ୟ ଶିଶୁ ଭାଇ ଭଉଣୀଙ୍କୁ ସେହିପରି ଭାବରେ ଗୁନ୍ଥିବା ପାଇଁ ସହଯୋଗ କରିବେ। ମୁଁ ଫୁଲମାଳ ତିଆରି କରିସାରିଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଫୁଲକୁ ଗୁନ୍ଥି ମାଳ ତିଆରି କରିବା ପାଇଁ ଶିଶୁ ଭାଇ ଭଉଣୀଙ୍କୁ ସହଯୋଗ କରିବେ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁ ଭାଇ ଭଉଣୀ ଫୁଲମାନଙ୍କ ସହିତ ପରିଚିତ ହେବେ ଓ ସେହି ଫୁଲମାନଙ୍କର ନାମ ଜାଣିବେ, ରଙ୍ଗର ନାମ ଜାଣିବେ। ଶିଶୁ ଭାଇ ଭଉଣୀ ଗୋଟିଏ ଜାଗାରେ ବସି ଫୁଲ ଗୁନ୍ଥିବେ। ଗୋଟିଏ ଜାଗାରେ ବସି ଫୁଲ ଗୁନ୍ଥିବା ଦ୍ୱାରା ଭାଇ ଭଉଣୀମାନଙ୍କର ଏକାଗ୍ରତାର ବିକାଶ ହେବ। ରହୁଛି, ଧନ୍ୟବାଦ।